ଗଡ଼ସନ୍ତ୍ରୀ ଇଟା ଫ୍ୟାକ୍ଟ୍ରି ନିକଟରେ ଜଙ୍ଗଲୀ ହାତୀ ପଲ, ଲୋକେ ଭୟଭୀତ। ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଇଟା ଫ୍ୟାକ୍ଟ୍ରି ନିକଟରେ ଜଙ୍ଗଲୀ ହାତୀ ପଲ। ଗଡ଼ସନ୍ତ୍ରୀ ଗ୍ରାମ ଏବଂ ଆଖପାଖର ଗ୍ରାମବାସୀମାନେ ଜଙ୍ଗଲୀ ହାତୀ ଆସିଥିବାରୁ ଭୟଭୀତ ହୋଇଯାଇଛନ୍ତି। 40ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀ ଆସିଥିବା ସୂଚନା ମିଳିଛି। ଜଙ୍ଗଲୀ ହାତୀ କାଳେ ଗ୍ରାମ ଭିତରକୁ ପଶି ନଷ୍ଟ କରିବେ, ତାହା ପାଇଁ ଗ୍ରାମବାସୀମାନେ ଚିନ୍ତାରେ ଅଛନ୍ତି।
ହଁ, ହାତୀ ଦେଖୁଛି। ହୁଁ।
ଏ କିଏ ମୋ ଓଇ କିଏ ବାଳରେ ଦେ ତାକୁ ମାନଙ୍କୁ ଚାଳିବ କଣ ପାଇଁ? ଭାଇ ଭଳିଆ ବାଜା ଦେ ନାଇଁ କି? ଇଏ ବି ମନେ ମନେ ଭାବୁଛ ଶଳାଙ୍କୁ ତମେ ଚିହ୍ନିନ, ବାଜୁଛ ଭଲ ହେଇନା ଲାଗେ।
ବଅଁରପାଳରୁ ଉଦୀପ୍ତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।